ଗାଉଗାଢିଆ ନାଳ ଡାଇଭର୍ସନ ଉପରେ ପାଣି, ଯାତାୟାତ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କପ୍ତିପଦା ରାସ୍ତାର ଚମ୍ପାଝର ନିକଟରେ ଥିବା ଗାଉଗାଢିଆ ନାଳ ଉପରେ ନିର୍ମାଣାଧୀନ ପୋଲର ଡାଇଭର୍ସନ ରାସ୍ତା ଉପରେ ବଢ଼ି ପାଣି ଚାଲିବାରୁ ଆଜି ରାସ୍ତା ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଯାତ୍ରୀବାହୀ ବସ୍ ସହ ଅନ୍ୟାନ୍ୟ ଯାନବାହନ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକି ରହିଥିଲା। କିଛି ଦିନ ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ନାଳ ପାଣି ବଢ଼ି ଡାଇଭର୍ସନ ଉପରେ ପାଣି ଯିବାରୁ ଯାନବାହନ ଗୁଡ଼ିକ ଅଟକି ରହିଥିଲା। ନାଳ ପାଣି ଡାଇଭର୍ସନ ଉପରେ ପାଣି ଯିବାରୁ ରାସ୍ତା ଧୋଇ ହୋଇଯାଇଛି। ମୁଖ୍ୟ ରାସ୍ତା ଉପରେ ବାରମ୍ବାର ଏପରି ହେଉଥିବାରୁ ଲୋକେ ହଇରାଣରେ ପଡ଼ୁଛନ୍ତି। ଠାକୁରମୁଣ୍ଡାଠାରୁ ଭେଜିଡିହା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କାମ ବିଳମ୍ବିତ ହେଉଥିବାରୁ ଛୋଟ ଛୋଟ ନାଳ ଉପରେ ପୋଲ କାମ ସବୁ ଅଧାପନ୍ତରିଆ ଅବସ୍ଥାରେ ରହିଛି। ଏହିସବୁ ଛୋଟ ଛୋଟ କଲଭର୍ଟ ଗୁଡ଼ିକରେ ଉଭୟ ପାର୍ଶ୍ୱରେ ମାଟି ପକାଇ ଦୀର୍ଘ ଦିନ ଧରି ରଖିଥିବାରୁ ସେହି ସ୍ଥାନ ଗୁଡ଼ିକରେ ଛୋଟ ଛୋଟ ଗର୍ତ୍ତ ହୋଇ ଯାତାୟାତରେ ଅସୁବିଧା ହେଉଛି। ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦେଇଥିବା ପୂର୍ତ୍ତ ବିଭାଗ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନ ନେଲେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଆଗାମୀ ଦିନଗୁଡ଼ିକରେ ଅସୁବିଧାର ସମ୍ମୁଖୀନ ହେବେ। ଏଥିସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିବା ଜଣାଯାଇଛି। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ସ୍ଥାନୀୟ ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ଏହି ବିଳମ୍ବିତ ପାଇଁ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି। ତେବେ କେବେ ଏହି ରାସ୍ତା ପ୍ରସ୍ତୁତିକରଣ କାର୍ଯ୍ୟ ଶେଷ ହେଉଛି, ତାକୁ ହିଁ ଦେଖିବା ପାଇଁ ବାକି ରହିଲା।